ପୁଣି ବଦଳିଲା ୟାସର ପରିବର୍ତ୍ତନ। ପାଖାପାଖି 7 କିମି ଯାଏଁ ମାଡ଼ି ଆସିବ, ଭୟଙ୍କର ରୂପ ନେବ, ଏବେ କରାଳର ରୂପ ନେବ ବୋଲି ସୂଚନା ଦେଇଛନ୍ତି। ତେବେ ସାମୁଦ୍ରିକ ଝଡ଼ ବାତ୍ୟା ସହ ପାଖାପାଖି 4 ମିଟର ଉଚ୍ଚ ଜୁଆର ଉଠିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ୟାସର ପ୍ରକଳ୍ପ ରୂପ ଏତେ ସାଂଘାତିକ ରହିବ ସ୍ଥଳଭାଗ, ଯାହା ଉତ୍ତର ଓଡ଼ିଶା ଉପକୂଳରେ ସାମୁଦ୍ରିକ ଅସରନ୍ତ ଏକ ରୂପ ନେବ ବୋଲି ସୂଚନା ମିଳିଛି। ପାଖାପାଖି ସମୁଦ୍ରରେ 2ରୁ 4 ମିଟର ପାଖାପାଖି ଜୁଆର ଉଠିପାରେ। ବାଲେଶ୍ୱରରେ ସମୁଦ୍ରରେ ଉଚ୍ଚ ଜୁଆର ଉଠିପାରେ ବୋଲି ଆଶଙ୍କା ରହିଛି। ତେବେ ଭଦ୍ରକରେ ୟାସରେ ପ୍ରଭାବରେ ସମୁଦ୍ର 7 କିମି ପର୍ଯ୍ୟନ୍ତ ଆଗୁଆ ମାଡ଼ି ଆସିପାରେ, ଏହିପରି ଆଶଙ୍କା ଦେଇଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେବା ସହିତ ସମସ୍ତଙ୍କୁ ସତର୍କ କରାଇଛନ୍ତି। ହେଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କୁ ଜାଣିବା ନିହାତି ଦରକାର। ତେବେ ଆଇଏମ୍ଡି ସମୁଦ୍ର ଜୁଆରକୁ ନେଇ ଏକ ସତର୍କ ସୂଚନା ଜାରି କରିଛନ୍ତି। ପୁନର୍ବାର କରିଥିବା ବାତ୍ୟାରେ ଏକ ସ୍ଥଳଭାଗ ଛୁଇଁବାକୁ ନେଇ ସୂଚନା ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର 2ରୁ ନେଇ 4 ମିଟର ଉଚ୍ଚ ଜୁଆର ଉଠିପାରେ ବୋଲି ସୂଚନା ଦେବା ସହ ବାଲେଶ୍ୱରରେ ଭୟଙ୍କର ରୂପ ନେବ ବୋଲି ଜୁଆରକୁ ନେଇ ସୂଚନା ରହିଛି। ଅର୍ଥାତ୍ 6.8 ଫୁଟରୁ 12.4 ଫୁଟ ଉଚ୍ଚ ଜୁଆର ଉଠିପାରେ ବୋଲି ସମୁଦ୍ରରେ ସୂଚନା ଦେଇଛନ୍ତି। ଏଠାରେ ଜୁଆରରେ 2.5 କିଲୋମିଟର ପାଖାପାଖି ଆଗୁଆ ମାଡ଼ି ଆସିପାରେ। ଗଭୀର ଗିରରେ ବାଲେଶ୍ୱରରେ ଚାନ୍ଦିପୁର ପାଖାପାଖି ରହିଛି। ଫ୍ରେଣ୍ଡସ୍, ଏଇ ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।